ସେଟାକ ଆଜ୍ଞା ମୁଁ ଏବେ ପର୍ଯ୍ୟନ୍ତ କିଛି ମୁଁ ଜାଣିପାରୁନ, କିନ୍ତୁ ମୁଁ ବାହାରକୁ ବାହାରେନି। ଏବେ ଯେଉଁ ଛେଳି ଦୁଇଟା ଯେତେବେଳେ ଆମର ଖଟେଇଥିଲୁ, ସେ ଲୋକ ଛାଡ଼ିଦେଲା ଯୋଗୁରୁ ମୁଁ ଆଜି ବର୍ତ୍ତମାନ ଛେଳି ନେବା ପାଇଁ ଏପଟକୁ ଆସିଲି। ଯଦି ଆସିଲି, ସେଇ ରାସ୍ତା କରୁ ଦେଖିଲି ଯେ ଏଠି ଧଳା ଦେଖାଯାଉଛି। ସେଠୁ ତାପରେ ସେଇ ଧଳାଟା କ'ଣ? ସେଟା ପରା କ'ଣ ଆଡ଼େ କ'ଣ ହାଇବ୍ରିଡ୍ ନା ଚାଇନା ଗଛ। ଆରେ ଆମ ବାଡ଼ିରେ ଚାଇନା ଗଛ ଅଛି, ସେମିତି ଧଳା ନାହିଁ ତ, ଏଟା ଧଳା ଦେଖାଯାଉଛି ମଲ୍ଲି ଫୁଲ ଭଳିଆ। ସେଠୁ ଏଠି ପଚାରତେ ପଚାରତେ ବେଳକୁ ସେଠୁ ସେଇଠି ବସିଥାଉଁ। ତାପରେ ଯେମିତି ପଚାରିକିରି ଆମେ ଛେଳି ଯେତେବେଳେ ଖେଦି ଆଣୁ ବୋଲୁଛୁ, ଆପଣଙ୍କର ଗାଡ଼ି ଲମ୍ବି ଆସିଲା। ତାପରେ କ'ଣ ହେଲା ସେଠୁ ଠିଆ ହେଇ ଆମେ ଦେଖୁଛୁ, ଆପଣ ପଳେଇ ଆସିଲେ। ସେଠୁ ବର୍ତ୍ତମାନ ମୁଁ ବି ତମର ସାଙ୍ଗରେ ସେଇଠି ଛେଳି ରଖିକରି ଏଇନା ବର୍ତ୍ତମାନ ବି ତମ ସାଙ୍ଗରେ।
କିଏ ଗଛ ଲଗେଇଛି ବୋଲି କେମିତି
ଜାଣିପାରୁନି ଆମେ।
ତମେ ତ ଏଇ ଗାଁର, କେମିତି ଜାଣିବନି ଏଠି ଚାଷ ହଉଛି, କିଏ କରୁଛି କେମିତି ଜାଣିବନି?
ଚାଷ କରୁନା ମୁଣ୍ଡା ଭାଇ ମାନେ ଏଗା ତାଙ୍କର ଜମି ବାଡ଼ି ମାନେ, କିନ୍ତୁ ସେ ମୁଣ୍ଡା ମାନଙ୍କର କାହାର ଜାଗା କାହାର ନାହିଁ ସେଟା ଆମେ ଜାଣିପାରୁନି।
ପାଣି କୋଉଠୁ ଆସୁଛି?
ପାଣି ଆଜ୍ଞା ଢୁମକା ନେସା।
ଏଟା କେତେ ଦିନ ହେଲାଣି ଲାଗିଲାଣି ଏଠି?
କଣଟା?
ଏଇ ଗଛଟା?
ଗଛଟା ଏବେ ଆମେ ଦେଖୁଛୁ।
କେବେ, କେତେ ଦିନ ହେଲାଣି?
ଏଟା ହେବ ସେ ଯେତେବେଳେ ଆମେ ଇଏ ଧାନ ଧୁନି କାଟି ସାରିକରି ତଷା ପୂଜା କରିକି କରିଛନ୍ତି ବୋଧେ ଆଉ ଭାଇ।
ତମ ନାଁ କଣ?
ଶୁକ୍ରା ମୁଣ୍ଡା।
ଏଟା କୋଉ ଗାଁ କହିଲେ?
ଏଟା ତଳକମ୍ପଡିହି ଜଳାଶୟ।
ଏଇ ଯୋଉ ଚାଷ ହେଇଛି, ଏଟା କଣ ଚାଷ ହେଇଛି ବୋଲି କଣ?
ଆମେ ତ ନା ଜାଣିନି, କିନ୍ତୁ ପଚାରିଲେ ଏଟା ଏଇ ଚାଇନା ଶାଗ କିସ ତମେ ଜାଣିନି, ଏଇଟା ଖାଇ ଜାଣିନି ଏମିତି କହିଲେ ପରେ ଆମେ ହଁ ମାରିଦେଇଛୁ। କିନ୍ତୁ କଣ ଚାଷ କିସ ଆଗରୁ ଏଇଭଳିଆ ଗଛ ଆମେ ଦେଖିନାହିଁ। ଆଜି ଏତେ ଗୁଡ଼େ ଲୋକ ଆସିଲେ ପରେ ଆମେ ଜାଣିବାକୁ କହିଲୁ ଯେ ଏଟା ଅଫିମ ନା କଣ ବୋଲି କହୁଛନ୍ତି। ଆମେ ନାଁଟା ଫାର୍ଷ୍ଟ ଟାଇମ୍ ଶୁଣୁଛୁ, ଦେଖୁଛୁ ବି ନୂଆ।
ଆଜି ଏଇ ଯୋଉ ଚାଷ ହଉଛି, ଏଇଟା କାହାର ଜାଗାଟାରେ ଚାଷ ହଉଛି?
କହିପାରୁନାହିଁ, ଆମର ତ ଟିକେ ସାଇଡ୍ ଟିକେ ଦୂରିଆ ଅଛି।
ଆଉ ଏଇଟା ଯୋଉ ଦେଖିଲା ପରେ ଏଇନା ବର୍ତ୍ତମାନ କଣ ମାନେ ପାଣି ଫାଣିର କେମିତି ସୁବିଧା ଅଛି? ଏଟା କେତେ ଦିନ ହେଲାଣି ଏଇ ଯୋଉ ଚାଷ କେମିତି କେତେ ଦିନ ହେଲାଣି ହଉଛି କହିଲେ?
ସାର୍, ଏଠି ଝରଣାଟା ପାଖରେ ଅଛି, ସେଠୁ ପୁରା 12 ମାସ ସେଠି ପାଣି ଆସେ, ସେଠୁ ବାଗେଇ ଦେଇଥିବେ ପାଣିଟା ଆଉ।
ଆଜି ଏଇଟା କଣ ଚାଷ ହଉଛି ବୋଲି ଜାଣିଲା ପରେ କଣ?
ଆଜି ଯାଇ ଜାଣୁଛୁ ଏଟା ଅଫିମ ବୋଲି ନା କଣ ଶୁଣା ଯାଉଛି ଆଉ।
ଆଗରୁ କଣ ଚାଷ କରୁଥିଲେ?
ଆଗରୁ କିସ ଚାଇନା ଶାଗ ନା କିସ ଏ ତମେ ଦେଖିନେ ଏଇଭଳିଆ ଆମେ କରୁଛୁ ସେମିତି କହିଲେ ଆଉ।
ହଁ, ଇଏ ଆପଣଙ୍କ ନାଁଟା କଣ କହିଲେ?
ଗୁରୁଚରଣ ଷଡ଼ଙ୍ଗୀ, ତଳକମ୍ପଡିହି ଘର, ସଦର ବ୍ଲକ, ଜିଲ୍ଲା କେନ୍ଦୁଝର, ବରଦାପାଟ ଜିପି।
ଏଇ ଯୋଉ ଆଜି ଏଇଠି ଯୋଉ ଅଫିମ ଚାଷ ହଉଛି, ଏଟାକୁ କଣ କେମିତି ଆପଣ କଣ ଚାଷ କରିକି ଆପଣଙ୍କୁ ଦେଇଥିଲା ଏବଂ କିଏ ଦେଇଥିଲା?
ଏଟା ତ ଆମର ଗୋଟେ କିଏ ନଗେଇଛି। ଆମେ ଛେଳି ବଗାଳ କରତେ ଆସିଲା ବେଳକୁ ପଚାରୁ ଗୋଟେ ଏଟା କଣ ଗଛରେ କହିବେ ଚାଇନା ଗଛ, ଏଟା ବଡ ଚାଇନାଟା, ଏଟା ତେଲ ହବ ବୋଲି ପଚାରିନୁ ଆଉ। ତାପରେ କହିଲେ ଆମେ ବିହନ ଦେବୁ ଆମକୁ, ତାର ଫଳ ହେଇଯାଉ, ମଞ୍ଜି ହେଇଯାଉ, ଆମେ ବିହନ ଦେବୁ ବୋଲି କୁହନ୍ତି।
ଏଇ ଯୋଉ ଏଇଟା ଅଫିମ ଗଛ ବୋଲି କେତେବେଳେ ଜାଣିଲେ?
ଜାଣିନାହାନ୍ତି ଆମେ, ଏଟା କିଏ ନଗେଇଛି ଏଟା ସିଏ ଜାଣିଥିବ, ଆମେ ତ ଚାଇନା ଗଛ ବୋଲି ଜାଣୁ ଆଜ୍ଞା।
କିଏ କହିକି ତମକୁ ଲଗା କରିଛି ଏଟା?
ଏଟା ଆମେ ଲଗେଇନି ଆଜ୍ଞା, ଏଟା ଅଲଗା ଜଣେ ଲଗେଇଛି।
କିଏ ଦେଇଛି ଏଟା?
ଆମେ ଛେଳି ବଗାଳ କରି ପଚାରିଲା ବେଳେ ଆମର ଏଟା ଜାଗା ବି ନାହିଁ, ଏଟା ଆମର, ଆମେ ବି ଲଗେଇନି। ଆମେ ଛେଳି ବଗାଳ ଆପଣ ସିନା କହିଲେ ଯେମିତି ଏଠି କି କୁହ ବୋଲେ ଆମେ କହୁଛୁ ଆଜ୍ଞା, ନହେଲେ ଏଟା ଆମ ଜାଗା ବି ନାହିଁ, ଆମେ ବି ଲଗେଇବି ନାହିଁ।
ହଁ, ଖବର ପୋଲିସ ରିକ୍ୱିଜିସନ୍ ବଳରେ SDM ଆମକୁ ଡେପୁଟେସନରେ ପଠାଇଛନ୍ତି, ଡେପୁଟ କରିଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ। ଏକ୍ସାଇଜ୍ ଡିପାର୍ଟମେଣ୍ଟ କନଫର୍ମ ହେଉଛି ଯେ ଏ ଅଫିମ ଗଛ ବୋଲି, ତେଣୁ ଏ ଜିନିଷ ସବୁ ଡେଷ୍ଟ୍ରୟ କରୁଛୁ, ଡେଷ୍ଟ୍ରୟ କରି ପୋଡ଼ିକି ନଷ୍ଟ କରି ଯିବୁ। ହଁ।
ହଁ, ଦେଖନ୍ତୁ, ଆଜି ଆମର ଗୋଟେ କ୍ରେଡିବୁଲ ଇନଫର୍ମେସନ୍ ଥିଲା ଯେ ଗୋଟେ କମ୍ପଡି ଗାଁ ୟା ପାଖାପାଖି ଗୋଟେ ଅଫିମ ଚାଷ ହେଉଛି ବୋଲି। ତ ଆମର multidisciplinary squad, police, forest, executive magistrate and excise ଆଜି ଭୋର ସକାଳୁ ଚଢ଼ାଉ କରିଥିଲେ ଏବଂ ଆପ୍ରୋକ୍ସିମେଟଲି 50ରୁ 60 ଡିସମିଲରେ ଗୋଟେ ଚାଷ ହେଇଥିଲା, ଅଫିମ ଚାଷ ହେଇଥିଲା। ଆଉ ନମ୍ବର ଅଫ୍ ପ୍ଲାଣ୍ଟସ୍ ହିସାବରେ ସେଇଟା 1600 ପାଖାପାଖି ହେବ। ସେଟାକୁ ଡେଷ୍ଟ୍ରକ୍ସନ୍ କରାହେଇଛି। ଆଉ ୱାନ୍ସ ସେଇଟା ଯଦି ପ୍ରଡକ୍ସନ୍ ହେଇକି ବିକ୍ରି ହେଇଥାନ୍ତା, ମାର୍କେଟରେ ଲକ୍ଷାଧିକ ଟଙ୍କା ବି ହେଇଥାନ୍ତା ଏଇଟା। ତ ଆମେ ଯେହେତୁ ଇନଫର୍ମେସନ୍ ପାଇଥିଲୁ, ତ ପ୍ରାଇମେରୀ ଷ୍ଟେଜରେ ଆମେ ସେଟାକୁ ନଷ୍ଟ କରିଥିଲୁ।